ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ପୂର୍ବ ଭିଡ଼ିଓରେ ମୁଁ ଏଇ ବାର୍ଥଡେ କେକ୍ଟି ବନେଇଥିଲି, ତାର ଲିଙ୍କ୍ ମୁଁ I ବଟମ୍ରେ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଜି ମୁଁ ଏଇ ରୋଜ୍ଟି କେମିତି ବନେଇଛି ଆପଣମାନଙ୍କୁ କହିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିଛି। ପ୍ରଥମେ ଦୁଇଟି ହାପି ହାପି ବିସ୍କୁଟ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ପାଉଡ଼ର ବନେଇବା। ଆପଣମାନଙ୍କ ବିସ୍କୁଟ ଯଦି ଭଲ ଭାବରେ ପାଉଡ଼ର ନ ହେଇଥିବ, ତେବେ ଗୋଟେ ଛଣାରେ ତାକୁ ଭଲ ଭାବରେ ଚଲାଇ ନେବେ। ଆମର ତ ଭଲ ଭାବରେ ପାଉଡ଼ର ହୋଇସାରିଛି, ସେଥିପାଇଁ ଆମେ ଚଲାଉନୁ। ଏବେ ସେଥିରେ ଗୋଟେ ଚାମଚ କଫି ପାଉଡ଼ର ପକାଇବା। ଆପଣମାନେ କଫି ପାଉଡ଼ର ବଦଳରେ ଗୋଟେ ଚାମଚ କୋକୋ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ମିଲ୍କ ଆଡ଼୍ କରିବା। ଆପଣଙ୍କ ପାଉଡ଼ର ଅନୁସାରେ ଆପଣ ଅଳ୍ପ ଅଳ୍ପ ମିଲ୍କ ଦେଇ ଭଲ ଭାବରେ ଚକଟି ନେବେ। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିବା, କାରଣ ଚକଟିଲା ବେଳେ ହାତରେ ଲାଗିବନି। ବିସ୍କୁଟ ପାଉଡ଼ର ମିଠା ଅଛି, ଅଧିକା ମିଠା ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ତା ସହିତ ମିଶାଇ ପାରିବେ। ଏବେ ବିସ୍କୁଟ ପାଉଡ଼ରଟିକୁ ଆମେ ଅଟା ଚକଟିଲା ଭଳିଆ ଚକଟି ସାରିଛୁ। ଅଏଲ୍ ସେଥିରେ ମିଶିଥିବାରୁ ଆମ ହାତ କୌଣସି ଚକଟା ଲାଗିଲା ନାହିଁ। ଏବେ ଆମେ ବେଲିବା ପାଇଁ ଗୋଟେ ଜରି ନେବା। ଏବେ ଏଇ ବିସ୍କୁଟ ଚକଟାଟିକୁ ଆମେ ଜରିର ମଝିଆମଝି ରଖି ତାକୁ ଭଲ ଭାବରେ ବେଲି ନେବା। ବେଲିଲା ବେଳେ ଧ୍ୟାନ ଦେବା କି ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ ରଖି ବେଲି ନେବା। ଦେଖନ୍ତୁ, ଏବେ ଆମେ ମିଡ଼ିୟମ୍ ସାଇଜ୍ରେ ତାକୁ ବେଲି ସାରିଛୁ। ଆପଣ ବି ଏହିପରି ଭାବରେ କରିନେବେ। ଗୋଟେ ଛୋଟ ହାଜମୋଲା ଡବାର ଠିପି ନେଇଛୁ, ତାକୁ ପ୍ରେସ୍ କରି ଛୋଟ ଛୋଟ ସାଇଜ୍ର ପିସ୍ ବାହାର କରିବା। ଅବଶିଷ୍ଟ ବଳକା ଅଂଶ ଗୁଡ଼ିକୁ ସାଇଡ଼ରୁ କାଢ଼ି ନେବା। ପୂର୍ବରୁ ମୁଁ ବାର୍ଥଡେ କେକ୍ ବନେଇ ସାରିଛି, ଆପଣମାନେ ଚାହିଁଲେ ମୋର ଚ୍ୟାନେଲରେ ଯାଇ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଏଇଠି ଦେଇଦେଇଛି। ରୋଜଟି ବନେଇବା ପାଇଁ ଏବେ ଅବଶିଷ୍ଟ ବଳକାରୁ ଏମିତି ସେପ୍ ଦେଇ ପାଖୁଡ଼ାଟିକୁ ସେଟ୍ କରିବା। ପାଖୁଡ଼ା ବନେଇବା ପାଇଁ ଆପଣମାନେ ମୋ ପରି ଏହିଭଳି ପିସ୍ ଗୁଡ଼ିକୁ ସାଇଡ଼ରେ ସାଇଡ଼ରେ ଆଡ଼୍ କରି ଏମିତି ସେଟ୍ କରିନେବେ। ଦେଖନ୍ତୁ, ପିସ୍ ସବୁ ଆମର ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆପଣମାନେ ବି ଏହିପରି ଭାବରେ କରିବେ, ନହେଲେ ପତଳା ହେଲେ ଛିଡ଼ିଯିବ। ମୋର କେକ୍ ଡେକୋରେଟ୍ ପାଇଁ ପ୍ରସ୍ତୁତ ହୋଇସାରିଛି ସୁନ୍ଦର ରୋଜ୍। ଆପଣମାନେ ଏଇ ଡେକୋରେଟ୍ ରୋଜ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଘରେ ଅତି ସହଜରେ ବନିପାରିବ। ତ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।